ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ବୋଲବମ୍ ଯାଇ ଫେରିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗତକାଲି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ଶୈବପୀଠମାନଙ୍କରେ ଜଳଲାଗି ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ଥାନା ଅନ୍ତର୍ଗତ ୟୁଭି ନମ୍ବର 9 ପୂଜାରୀଗୁଡ଼ା ଗ୍ରାମରୁ ଅନେକ ଭକ୍ତ ବୋଲବମ୍ ପାଇଁ ବାହାରି ଶୈବପୀଠରେ ପାଣି ଢାଳି ନିଜ ନିଜର ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରି ଫେରୁଥିଲେ। ହେଲେ ଏମାନଙ୍କ ମଧ୍ୟରୁ 3 ଜଣ ଭକ୍ତ ଗୋଟିଏ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଜାଣିନଥିଲେ ଯେ ଏପରି ଦୁର୍ଘଟଣା ଘଟିଯିବ ବୋଲି। ଏହି 3 ଜଣଙ୍କ ମଧ୍ୟରେ ୟୁଭି ନମ୍ବର 9ର ବିପ୍ଳବ ମଣ୍ଡଳ, ଅଲିକେଶ ରାୟ ଏବଂ ଅମିତ ବାଲା ଫେରୁଥିବା ବେଳେ ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ବନିପଦର ଛକ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଗଛ ସନ୍ଧିରେ ଫସି ରହିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବାଇକ୍ ଚାଳକ ବିପ୍ଳବ ମଣ୍ଡଳଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅଲିକେଶ ରାୟଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁରର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁ।